ଫିଲ୍ମ ଜୟ ଶମ୍ଭୁ। ବଡ଼ କଥା ହେଉଛି, ଫିଲ୍ମଟି ପରିକଳ୍ପନା ଯେତେବେଳେ କରାଯାଇଥିଲା ଆଉ ବହୁତ ରିସ୍କ ପ୍ରୋଜେକ୍ଟ ଥିଲା, ଗୋଟେ action movie, emotion movie, family drama। ଆଉ ଯେତେବେଳେ ଆମେ ଭାବିଥିଲୁ ଯେ କାହାକୁ ନେଇ କରିବୁ, ସେତେବେଳେ ଆମ ଆଖି ଆଗରେ କେବଳ ଗୋଟେ ହିରୋ ଦେଖାଯାଇଥିଲା କି ଯେହେତୁ ଆମେ ମୋର ନୂଆ ପ୍ରଯୋଜକ, ମୁଁ ଚାହୁଁଥିଲି ଯେ ଫିଲ୍ମରେ ପଇସା ଖର୍ଚ୍ଚ କରିବାକୁ, କେଉଁ ହିରୋ ହିରୋଇନ୍ ଉପରେ ପଇସା ଖର୍ଚ୍ଚ କରିବାକୁ ମୁଁ ଚାହୁଁନଥିଲି। କାହିଁକିନା ଫିଲ୍ମଟା ଭଲ ହେଲେ ନିଶ୍ଚୟ ଦର୍ଶକ ଦେଖିବେ। ହିରୋ ଯିଏ ନାହିଁ ତାକୁ କାହାଣୀ ଯଦି ଭଲ ଥିବ, ଗୀତ ଯଦି ଭଲ ଥିବ, ସଂଳାପ ଭଲ ଥିବ, ନିଶ୍ଚୟ ଲୋକ ଦେଖିବେ। ତେଣୁ ସେ ରିସ୍କ ନେଇକି ଆମେ ଶୁଭମକୁ ପ୍ଲାନ୍ କରିଥିଲୁ। ଆଉ ଯେହେତୁ ଶମ୍ଭୁ ଶିବଙ୍କର ଗୋଟେ ରୂପ, ଆଉ ସେମିତି ପର୍ସନାଲିଟି ଥିବା ଗୋଟେ ହିରୋ ଦରକାର, ତେଣୁ ଶୁଭମକୁ ଭଲ ଲାଗିଲା। ଶୁଭମଙ୍କ ସହିତ କଥାବାର୍ତ୍ତା ତାର ଯେତେବେଳେ ଆମେ ଇଣ୍ଟରଭ୍ୟୁ ନେଇଥିଲି, ତାର ଭଲ ଲାଗିଲା, ପରଫର୍ମ କରିପାରିବ ବୋଲି ତାକୁ ରିସ୍କ ନିଆଗଲା। ତାପରେ ଯେତେବେଳେ ଭିଲିଆନ୍ କରାଗଲା, ବହୁତ ଓଡ଼ିଶାର ବହୁତ ଭିଲିଆନ୍ ସେତେବେଳେ ବିଜି ଥିଲେ, କରିହେଲାନି। ମୁଁ ଯେହେତୁ କମିଟମେଣ୍ଟ ଥିଲା ପିୟୂଷ ସହିତ, ବହୁତ ଦିନ ଆଗରୁ ଏକାଠି କାମ, ଏକାଠି ବହୁତ ଥର ଦେଖା ହୁଏ। ଯାତ୍ରା ଯେତେବେଳେ ଆସେ କି ଯେତେବେଳେ ମୁଁ ଯାତ୍ରା ଯେଉଁ ଅନୁଷ୍ଠାନରେ ପଡ଼ିଥାଏ, ଯାଇଥାଏ ତାକୁ ତାର ଅଭିନୟ କେବଳ ଦେଖିବା ପାଇଁ। ତାପରେ ତାକୁ ପିୟୂଷକୁ ଆମେ ବେଷ୍ଟ ନେଗେଟିଭ୍ ନେଇଥିଲୁ, ଯେଉଁଟାକି ପିକ୍ଚର ଆରମ୍ଭରୁ ଶେଷ, ତାଙ୍କଠୁ କାହାଣୀ ଆରମ୍ଭ ହେଉଛି, ତାଙ୍କଠି କାହାଣୀ ଶେଷ ହେଉଛି। ତାପରେ ତମନ୍ନା ଆଉ ଦୁଇ ଜଣ ଯାକର କେମିଷ୍ଟ୍ରି, ଆମର ଶୁଭମ ଆଉ ତମନ୍ନାର କେମିଷ୍ଟ୍ରି ବହୁତ ବଢ଼ିଆ। ଆଉ ଦୀପକ କୁମାର ଯିଏ ଲିଜେଣ୍ଡ ମ୍ୟୁଜିକ୍ ଡାଇରେକ୍ଟର ଦୀପକ କୁମାର, ପାଞ୍ଚଟି ଗୀତ ବଢ଼ିଆ କରିଛନ୍ତି। ଆଉ ମୁଁ କେବେ ଫାଇଟ୍ରେ ବି କମ୍ପ୍ରମାଇଜ୍ କରିନି। ଦେବରାଜ ଯିଏକି ସାଉଥର ଗୋଟେ ବହୁତ ଆଗ ଧାଡ଼ିର ଫାଇଟ୍ ମାଷ୍ଟର, ତାଙ୍କୁ ନେଇଛି। ତେଣୁ ଓଡ଼ିଶାରେ ଯେହେତୁ ଭାଇଚାରା ଅଛି, ଭାଇକୁ ନେବା ପାଇଁ ହେଲେ ମୁଁ ଶୈଳେନ୍ଦ୍ର ମାଷ୍ଟରଙ୍କୁ ନେଇଛି। ତାର ପିଣ୍ଟୁ ବୋଲି ଗୋଟେ ନ୍ୟୁ କମର ଫାଇଟ୍ ମାଷ୍ଟରକୁ ନେଇଛି। ଆଉ ଗୁଡ୍ ଟିମ୍ ଥିଲା। ଆଉ ବଡ଼ କଥା ହେଉଛି, ଗୋଟେ ଭଲ ପିକ୍ଚର ବନେଇବାକୁ ହେଲେ ଗୋଟେ ଭଲ ପ୍ରଯୋଜକ ଦରକାର। ଭଲ ପ୍ରଯୋଜକ ନଥିଲେ, ଯଦି ସେ କାହାଣୀ ବୁଝି ନ ପାରୁଥିବେ, ସେ କହୁଥିବେ 20 ଲକ୍ଷରେ କର, 15 ଲକ୍ଷରେ କର। 15-20 ଲକ୍ଷରେ କୌଣସି ପିକ୍ଚର ହୁଏନି ଆଜ୍ଞା। ଯେହେତୁ ଗୋଟେ ବଡ଼ କାନଭାସର ମୁଭି, ଗୋଟେ ରିସ୍କ ନିଆହେଇଛି ଆଉ ଦର୍ଶକଙ୍କୁ ଫ୍ରେଶ୍ ଲାଗିବ। କେହି କହିବେନି ଯେ ଓଲ୍ଡ ମୁଭି, ଇଏ ମୁଭି, ଏମିତି କହିବେନି କି ଚିରାଚରିତ ମୁଭି କହିବେନି। ଆଉ ଏଥିରେ ଅଭିନୟ ଯେଉଁ ତିନି ଚାରୋଟି ଆଟି, ହରି ହୁଅନ୍ତୁ, ହରି କମେଡ଼ିରେ ସାରି ଦେଇଛନ୍ତି। କାରଣ ଯେହେତୁ ସେ ହିରୋ କଲେଣି, ଯେଉଁ ସମୟରେ ପିକ୍ଚର ଆରମ୍ଭ ହେଇଥିଲା, ଯେଉଁ ବର୍ଷକ ତଳେ ଯେତେବେଳେ ଆରମ୍ଭ କରାହେଇଥିଲା, କାହିଁକିନା ଗୋଟେ ପିକ୍ଚର ଯଦି ଭଲ ପିକ୍ଚର କରାଏ, 6-7 ମାସରୁ କମ୍ ହେଲେ ଭଲ ପିକ୍ଚର ହେଇପାରିବନି। କାହିଁକିନା 2 ମାସ ଆପଣ ସ୍କ୍ରିପ୍ଟ ଦେବେ, ମ୍ୟୁଜିକ୍ ଗୋଟେ ମାସ ଦେବେ, ତାପରେ ଆପଣ ଲୋକେସନ୍ ଦେଖିବେ, 6ରୁ 7 ମାସ। ତେଣୁ ଏଡ଼ିଟିଂ ଫେଡ଼ିଟିଂ ହେଲା ଭିତରେ ଆମକୁ ଗୋଟେ ବର୍ଷ ଲାଗିଯାଇଛି। ପିକ୍ଚରଟି ବହୁତ ବଢ଼ିଆ ହେଇଛି, ଦର୍ଶକଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ଶମ୍ଭୁକୁ ନିଶ୍ଚୟ ପସନ୍ଦ କରିବେ ଲୋକ। ଆଉ ମୋର ଏତିକି ଅନୁରୋଧ, ଶମ୍ଭୁ ହଲ୍କୁ ଆସୁଛି ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ହିଁ ପିକ୍ଚର ତିଆରି କରାହେଇଛି। ଏଇଟା ମୋ ପାଇଁ ନୁହେଁ କି ମୋ ପ୍ରଯୋଜକ ପାଇଁ ନାହିଁ। ଯେତେବେଳେ ଆମେ ପିକ୍ଚର କରୁ, ଦର୍ଶକଙ୍କ ପାଇଁ କରୁ। ଦର୍ଶକ କେମିତି ଯେଉଁ ପଇସା ଦେଉଛି, ସେ ପଇସାରେ ଏଣ୍ଟରଟେନମେଣ୍ଟ ହେଇକି ଯିବ ଯେଉଁ 2.5 ଘଣ୍ଟା, ସେଥିରେ ଆମେ ପ୍ରାଣପଣେ ଚେଷ୍ଟା କରିଛୁ ଆଉ ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ।